ଏହା ହିଁ ମୋର ଅନୁଭୂତି।
ଯାହା ହଉ, ଆପଣଙ୍କର ଅନୁଭୂତି ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଆଉ ଟିକେ ଆଗକୁ ଆସନ୍ତୁ। ଦେଖୁଛନ୍ତି, ଆଜି ଅଗଣିତ ଭକ୍ତ ବନ୍ଧୁମାନେ ଆପଣଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ରଶ୍ମି ପ୍ରଭା ଆଚାର୍ଯ୍ୟ, ଓଲ୍ଡ ଟାଉନ୍ ଭୁବନେଶ୍ୱରରୁ ମୁଁ କହୁଛି। ଗୋଟେ ସମସ୍ତଙ୍କ ତରଫରୁ ମୁଁ ଗୋଟେ ଜୟ ଜଗନ୍ନାଥଙ୍କୁ ଗୋଟେ ଧନ୍ୟବାଦ ଅର୍ପଣ କରୁଛି, ଯାହାକି ଆଜି ମୁଁ ମାନେ ଗତକାଲିର ସ୍ମୃତି ଅନୁସାରେ ମୁଁ ଆଜି କେବେ ଆସିକି ପୁରୀରେ ଆସିକି ଠିଆ ହେଇପାରିବି, ମୋର ସେଇଟା କେବେ ହେଲେ ମୋର ଭାବନା ବି ନଥିଲା। କିନ୍ତୁ କାଲି ଏମିତି ଗୋଟେ ଇନସିଡେଣ୍ଟ ହେଲା, ଝିଅର ଏମିତି ପରୀକ୍ଷା ଥାଏ, ଓଜେଏସ୍ର ଭାଇବା ଥାଏ। ରାତି ପାଇଁ ସକାଳକୁ ଶାଶୁଙ୍କର ଦେହ ପ୍ରବଳ ଖରାପ ଥିଲା। ଆୟୋଡ଼ିନ୍ ଅଭାବରୁ ତାଙ୍କ ପୁରା ସିରିୟସ୍ ହେଇଯାଇଥିଲେ, ମାନେ ସେ ବସିବା ଷ୍ଟେଜ୍ରେ ନଥିଲେ କି କାହାକୁ ଚିହ୍ନୁ ନଥିଲେ। କିନ୍ତୁ ଏମିତି ଇଏ ହେଲା, ଘରୁ କଟକ ଯିବା ପାଇଁ OPS ଅଫିସକୁ ଝିଅ ଆଉ ହଜବେଣ୍ଡ କିରି ଦୁଇ ଜଣ ଯାକ ବାହାରିଲେ। କେଉଁ ମୋମେଣ୍ଟରେ 9ଟା 9:30 ବେଳକୁ ବାହାରିବେ, ତାରି ଭିତରେ ମୁଁ କେମିତି ତାଙ୍କୁ ପ୍ରିପେୟାର କରିକି ଛାଡ଼ିବି ବୋଲି ମୋ ମନ ଭିତରେ ନଥିଲା। ତାଙ୍କର ଅବସ୍ଥା ଦେଖିଲା ବେଳକୁ ମୁଁ ପୂଜା ଘରକୁ ଯାଇ ପୂଜା କରିବାରୁ ମୋର ମନ ଭିତରେ ବି ନଥାଏ। ମୋ ଦେହ ହାତ ଖାଲି ଥରୁଥାଏ, କାଳେ କେତେବେଳେ କ'ଣ ଅଘଟଣ ଘଟିଯିବ କି। ସେପଟେ ବି ଭାଇବା ଅଛି, ମାନେ ଝିଅର ମନର ଅବସ୍ଥା ମୁଁ ତାକୁ ବି କହିପାରୁନଥାଏ ଯେ ଏମିତି କ'ଣ ହେବାକୁ ଅଛି କି କ'ଣ। ସେ ଜିନିଷ ନେଇକି ମନ ଭିତରେ ମୋତେ ଏତେ ଭୟ ଲାଗୁଥାଏ। ମୁଁ ଯାଇ ପୂଜା ଘରେ ବୋଉ ବୋଉ ହେଇ କାନ୍ଦିଲି ଜଗନ୍ନାଥଙ୍କୁ ଦେଖିକି, କହିଲି ଭଗବାନ, ଏମିତି ବି କିଛି ନ ହଉ, ଏସବୁ ଜିନିଷ ନେଇକି କେମିତି ସମୟଟା ଟଳିଯାଉ। ଏମିତି ହେଇକିରି ମୁଁ କାହାକୁ କିଛି କହିପାରୁନି। ତା ଭିତରେ ବି ସୁଦ୍ଧା ହଜବେଣ୍ଡ ଖାଲି ଯାଇକି ହିଣ୍ଟ ଟିକେ ଦେଲି, ମୁଁ କହିଲି ଟିକେ ଶୀଘ୍ର ଗାଧେଇକିରି ଆସ, ଗାଧେଇକି ଆସିଲା ପରେ କେମିତି ଶୀଘ୍ର ରେଡ଼ି ହେବ। ସେ ଯେତେବେଳେ ତଳକୁ ଆସିଲେ, ବୋଉଙ୍କୁ ଡାକୁଛନ୍ତି ବୋଉ ବୋଉ ବୋଲି। ସେ କିନ୍ତୁ ଏତେ ତାଙ୍କ ମାନେ ତା ପୂର୍ବଦିନ ବାନ୍ତି ଔଷଧ ଦିଆହେଇଥିଲା, ସେଟା ଏତେ ତାଙ୍କୁ ନିଦ ଅଛି, ସେ ହୁଙ୍କୁନାହାନ୍ତି ବି ସୁଦ୍ଧା। ଭାବିଲି କେମିତି କ'ଣ ଇଏ କରିବି, ତାଙ୍କୁ ଟିକେ ହଲେଇ ଦେଲା ପରେ ସେ ଟିକେ ଚିଙ୍କିକିରି ଉଠିଲେ। ତାପରେ ମୁଁ ସେଠୁ ହଜବେଣ୍ଡ ଡାକୁଛନ୍ତି ବୋଉ ବୋଉ ବୋଲି, ପାଣି ଟିକେ ଦେଲାରୁ ସେ ସେଠୁ ରେସ୍ପଣ୍ଡ ଟିକେ କଲେ, କିନ୍ତୁ କାହାକୁ ଚିହ୍ନୁ ନଥାନ୍ତି। ତାପରେ ଇଏ ତାଙ୍କର ଅବସ୍ଥା ଦେଖିକି କହିଲେ ନହେଲେ ଦେଖିବା ଡକ୍ଟରଙ୍କ ସହିତ କନସଲ୍ଟ କରିକି ତାଙ୍କ ସାଙ୍ଗଙ୍କ ଠାରୁ ନମ୍ବର ଆଣିକି 9ଟା 9:30 ଭିତରେ ତାଙ୍କୁ ସାଲାଇନ୍ କେମିତି ଡକ୍ଟରଙ୍କ ସହିତ କନସଲ୍ଟ କରି ଦେବା ପାଇଁ ଚିନ୍ତା କଲେ। ଚିନ୍ତା କଲାରୁ ସେସବୁ ଜିନିଷ ଇଏ କରିକି ତାରି ଭିତରେ ଝିଅକୁ ରେଡ଼ି କରିବାକୁ ପଡ଼ିବ, ତାର ମନର ଅବସ୍ଥା, ତାକୁ ଖାଇ ପିଇକି କେମିତି ବିଦା କରିବି ବୋଲି ସେମାନେ 11ଟା 11:30 ଭିତରେ ବାହାରିଲେ। ରାସ୍ତାରେ କେମିତି କ'ଣ ଯିବେ, ଇଏ କରିବେ, ଏତେ ବାଟ, ମାଇଣ୍ଡ ଡିଷ୍ଟର୍ବ ଅଛି, କେମିତି ଯାଇ ପହଞ୍ଚିବେ, ସେ ଜିନିଷ ଭାବିଲା ବେଳକୁ ବି ମୋ ମନ ଭିତରେ ବ୍ୟସ୍ତ ଲାଗୁଥାଏ, ପହଞ୍ଚିଲେ ନାହିଁ, ପହଞ୍ଚିଲେ ନା ନାହିଁ। ଗୋଟେ ବେଳ ଭିତରେ ତାଙ୍କର ଥିଲା ରିପୋର୍ଟିଂ, କିନ୍ତୁ ତାରି ଭିତରେ ବି ସୁଦ୍ଧା ସେମାନେ ଯାଇକିରି ପହଞ୍ଚି ପାରିନାହାନ୍ତି। ହଠାତ୍ କି ଗୋଟେ ଜାଗାରେ ବର୍ଷା ପ୍ରବଳ ଜୋରେ ହେଲା। 15-20 ମିନିଟ୍ ଭିତରେ ଏତେ ଜୋରେ ବର୍ଷା ହେଲା ଯେ ସେମାନେ ବାଧ୍ୟ ହୋଇକି ଗୋଟେ ଓଲା କରିକିରି ସେଠିକି ଯାଇକି ପହଞ୍ଚିଲା ବେଳକୁ 1:30 ହେଲାଣି। ଗୋଟେ ବେଳକୁ ରିପୋର୍ଟିଂ ଥିଲା, ସମସ୍ତେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଭିତରକୁ ପହଞ୍ଚି ଯାଇଛନ୍ତି। ୟାକୁ ଭିତରକୁ ଆଲାଉ କରିବେ କି ନାହିଁ ବୋଲି ମୋତେ ବି ସେଇଆ ଭାରି ବ୍ୟସ୍ତ ଲାଗୁଥାଏ। କିନ୍ତୁ ତଥାପି ସୁଦ୍ଧା ତାରି ଭିତରେ 1:30 ଭିତରକୁ ଯାଇ ପହଞ୍ଚିଲା ପରେ ବି ସୁଦ୍ଧା ତାକୁ ଭିତରକୁ ଖୋଲା ହେଇଗଲା, ସେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଚଟାପଟ ପହଞ୍ଚିଗଲା। ତାପରେ ଏଇଟା ଶୁଣିଲା ପରେ ଖୁସି ଲାଗିଲା। ସେମାନେ ଯେତେବେଳେ ଆସିକି ଘରେ ପହଞ୍ଚିବେ, ସେତେବେଳକୁ ଉତ୍କଳ ଭବନ ପାଖରେ ଚାଲିଥାଏ ଗୋଟେ କନସର୍ଟ। ସେଇଠି ରାସ୍ତାରେ ପୁରା ଘଣ୍ଟାଟେ ସେମାନେ ବ୍ଲକ୍ ହେଇକି ରହିଗଲେ, ଟ୍ରାଫିକ୍ ଜାମ୍ ଥିଲା। ଘରେ ଆସିକି ପହଞ୍ଚିଲା ପର୍ଯ୍ୟନ୍ତ ବି ସୁଦ୍ଧା ମୁଁ ଦୀପ ଲାଗିଥାଏ, ମୁଁ ଭାବୁଥାଏ କେମିତି ସେମାନେ ଘରେ ଆସି ପହଞ୍ଚିଲା ପର୍ଯ୍ୟନ୍ତ ଭଲ ସବୁ ଚାଲିଥିବ, ତାପରେ ମେଡ଼ିସିନ ଡକ୍ଟରଙ୍କୁ ଆଣିକି ଦେଖେଇକିରି ତା କନସଲ୍ଟ କରି ସବୁ ମେଡ଼ିସିନ ଦେବେ ବୋଲି। ଭଗବାନଙ୍କର ଆଶୀର୍ବାଦ, ଏପର୍ଯ୍ୟନ୍ତ ବି ସୁଦ୍ଧା ତାଙ୍କର ଦେହର 3ଟା ସାଲାଇନ୍ ଦେଲା ପରେ ସୋଡ଼ିୟମ୍ ଲେବୁଲ୍ ଭଲ ଅଛି, ସେ ଏପର୍ଯ୍ୟନ୍ତ ଭଲ ଅଛନ୍ତି। ସେଇଥିଲାଗି ମୁଁ ଆଜି ଆସିପାରିବି ବୋଲି ବି ମୁଁ କେବେ ଭାବିନଥିଲି। କିନ୍ତୁ ଶାଶୁଙ୍କୁ କହୁ କହୁ ତୁ ଆଜି ଯିବୁ ବୋଲି କହୁଛୁ, ମୁଁ କହିଲି ଦେଖ, ତୁମ ପାଇଁ ମୁଁ କାଲି ଭାବିଥିଲି ଯାଇକି ଟିକେ ବୁଲିକିରି ପଳେଇ ଆସିଲେ ମୋତେ ଟିକେ ଭଲ ଲାଗିବ, ଆଉ ଝିଅ ବି ବହୁତ ଜବରଦସ୍ତି କରୁଛି। ଦେଖିଲା ବେଳକୁ ସେଇ ସମୟରେ ମୁଁ ତାଙ୍କର ସାଲାଇନ୍ ଲାଗିଛି, ମୁଁ ତାଙ୍କୁ କହିକିରି ଆସୁଛି ଆଉ ମୁଁ ଶୀଘ୍ର ପଳେଇ ଆସିବି, ତୁମେ ସାଲାଇନ୍ ଦିଆ ସାରିଲା ପରେ ଖାଇ ଦେଇ ସାରିଲା ପରେ ମୁଁ ଅଳ୍ପ ସମୟ ପରେ ପଳେଇ ଆସିବି। କିନ୍ତୁ ସେଇ ସମୟରେ ଏତେ ଜୋରେ ବର୍ଷା ହେଲା, ମୁଁ ମନେ ମନେ ଭାବୁଛି କୁଆଡ଼େ ଥିଲା ସେ ବର୍ଷା, କ'ଣ ଏମିତି ହଠାତ୍ କିରି ହେଲା। ତାପରେ ମୁଁ ମନେ ମନେ ଭାବୁଛି ଇଏ ହେଉଛି ଭଗବାନଙ୍କର ପରୀକ୍ଷା, ଶାଶୁଙ୍କୁ ନ ଖୁଏଇକିରି ମୁଁ କେମିତି ଯିବା ପାଇଁ ବାହାରିଛି, ସେଇଟା ବୋଧେ ଭଗବାନଙ୍କର ପରୀକ୍ଷା ହେଇଥାଇପାରେ। ସତକୁ ସତ ତାଙ୍କୁ ମୁଁ ସେଇଟା ଇଏ କରି ସାଲାଇନ୍ ଅଧାରୁ ବନ୍ଦ କରିସାରିକି ତାକୁ ଖୁଏଇଛି। ଖୁଏଇ ସାରିବାର 5-10 ମିନିଟ୍ ପରେ ହଠାତ୍ କରି ବର୍ଷା ପୁରା ବନ୍ଦ ହେଇଗଲା। ତାଙ୍କୁ ମେଡ଼ିସିନ ଦେଇକିରି ବାହାରିକିରି ଆମେ ଆସିଲୁ।
ଏଇଟାରୁ ମାନେ ଗୋଟେ ବଡ଼ ଚମତ୍କାର ଆଉ କିଛି ନାହିଁ। ବର୍ଷା ଛାଡ଼ିଯିବା, ଆମେ ପୁଣି କାଲିର ଏ ଦୃଶ୍ୟରୁ ଆଜି ପର୍ଯ୍ୟନ୍ତ ଆସିକି ଭଲସେ ଅଛନ୍ତି, ଏଇଠି ଆମେ ଆସିପାରୁଛୁ, ସେମିତି ମନର ଅବସ୍ଥା ଠିକ୍ ଅଛି ବୋଲି ଆମେ ଆସିପାରୁଛୁ। ଏଇଟା ହେଉଛି ମାନେ ହଠାତ୍ କି ଭଗବାନଙ୍କର ଚମତ୍କାର ଛଡ଼ା ଆଉ କିଛି ନୁହେଁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଆପଣ ଭଲ ଅନୁଭବ କରିଛନ୍ତି, ଅନୁଭୂତି ବି ମଧ୍ୟ ନେଇଛନ୍ତି।
କେବେ ହେଲେ ଜୀବନରେ ଭୁଲି ପାରିବିନି, କେବେ ହେଲେ ଭୁଲି ପାରିବିନି।
ଯାହା ହଉ, ଆପଣଙ୍କର ଏ।